କିଏ ଗୀତ ଗାଇବ?
ହେଲେ ମୁଁ ଫେର ଲଭଲି ବଉଳଲୋ।
Hello friends, welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ସହ। ତ ଆପଣମାନେ ତ ମାନେ ବୁଝି ସାରିଥିବେନି ଥମ୍ବନେଲ୍ ଦେଖିକି କେଉଁ ଭଳିଆ ଟାଇପ୍ର ବ୍ଲଗ୍ଟି ହେବ। ଆଜି ବାର୍ଥଡେ କାହାର ଆପଣମାନେ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟି ଦବାନ୍ତୁ ଆଉ ସେୟାର କରନ୍ତୁ। ଏମିତି ମାନେ ଭିଡ଼ିଓ ଭଲ ଭଲ ଆହୁରି ଆଗକୁ ଆସିବ। ତ ଆଜି ଜଣଙ୍କର ବାର୍ଥଡେ ଅଛି, ତାର ମାନେ ସେଲିବ୍ରେସନ୍ କରିବୁ। ଆଗକୁ ମାନେ ବହୁତ କିଛି ଆପଣ ଦେଖିବା ପାଇଁ ପାଇବେ। ଆମର ଯିଏକି ଏସ୍ କେ ସଞ୍ଜୁ, ପ୍ରାୟ ଭିଡ଼ିଓରେ ଆପଣମାନେ ତାକୁ ଦେଖିଥିବେ। ସିଏ ଏବେ ଆସୁଛି, ମାନେ ଅଧା ବାଟରେ ହେଇଥିବ। ତ ସିଏ ଆସିଲେ ପାଖାପାଖି 6ଟା ବେଳେ ସିଏ ପହଞ୍ଚିବ। ତ ଆସିଲେ ତ ଆମେ ସେଲିବ୍ରେସନ୍ କରିବୁ। ତ ଏବେ ଆମେ ଯିବୁ କେକ୍ ଆଣିବା ପାଇଁ, ଯାହାକି ସୁକିନ୍ଦା। ଆମେ ବାହାରି ଗଲୁନି, କାହିଁକିନା ଆମେ ତିନି ଜଣ ଯିବୁ। ତ ସେଠି ପିଲା ଦୁଇ ଜଣ ଅପେକ୍ଷା କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କି ମୋ ଭାଇ, ଯିଏକି ମୋ ଭାଇ ଶୋଇଛି, ତା ପାଖରେ ଟିକେ ବସିକି ତା ସହିତ ଟିକେ କଥା ହେଇ ପଡ଼ିବା। ତ ୟାର ଆଗକୁ ମାନେ ଝିଅ ଦେଖା ଚାଲିଛି, ମ୍ୟାରେଜ୍ ହେବ। ତ ମୁଁ ତୋତେ କହୁଛି, ମାନେ ଯାହାକୁ ବାହା ହବୁ ତାର ତିନି ଚାରିଟା ମାନେ ତୋର ଶାଳୀ ଥିବା ଦରକାର, ଆଉ ବାହା ହବୁନି ହେଲା। ପିଲାଟେ ଶୋଇଥିବ, ତାକୁ କାହିଁ ଡିଷ୍ଟର୍ବ କରିବା। ତ ଏବେ ଆମେ ଯାଉଛୁ, ମାନେ ବହୁତ କିଛି ଜିନିଷ କିଣିବାର ଅଛି। ତ ଇଏ ମୁଁ ଯିବୁ। ଏବେ ଆମେ ବାହାରି ଗଲୁନି, ଅଲରେଡ଼ି ବହୁତ ଲେଟ୍ ହେଇସାରିଲାନି। ଏପଟେ ପାଣି ବୁହା ଚାଲିଛି। ମାନେ ଯେଉଁଠି ଆମେ ଥିଲୁ ସେଠି ମାନେ ବହୁତ ପିଲାଙ୍କୁ ବହୁତ ଶୋଷ ଲାଗୁଛି, ତ ଏମାନେ ପାଣି ନେଉଛନ୍ତି। ତ ଚାଲନ୍ତୁ ଯିବା। ଆଉ ଏବେ ଆମେ ଯାଉଛୁ, ଦେଖନ୍ତୁ ଆମେ ତିନି ଜଣ ଚଲା। ତ ଏବେ ଆମେ ଆସିଛୁ ଟିକେ ATM ପଇସା ଉଠାଇବା ପାଇଁ। ପ୍ରେମୀ ଯାଇଛି ପଇସା ଉଠାଇବା ପାଇଁ, ମାନେ ସେଠି ପଇସା ଉଠାଉଛନ୍ତି, ମୁଁ ବାହାରେ ଅଛି। ତ ଏଇ ATMରେ କ୍ୟାସ୍ ନଥିଲା, ତା ପାଇଁ ଆମେ ଆଉ ଗୋଟେ ATMକୁ ଯିବୁ। ଆଉ ଗୋଟେ କୋଉଠି ଯିବା?
ଗ୍ରାମ୍ୟ ପାଖ ରଥଚକ।
ରଥଚକ
ର ର, ମୁଁ ଗାଡ଼ି
କୋଉଟା?
ଏଇଟା ATM ଲେଖା ଦେଖା।
ହଁ, ଏବେ ଆମେ ଏଇ ATMକୁ ଆସିଛୁ। ମାଇ ଗଡ୍, ATM ଭିତରେ ଅଛି, କି ଥଣ୍ଡା ଲାଗୁଛି, ଭଲ ଥଣ୍ଡା ଲାଗୁଛି।
ଓ ଭାଇ।
6, 7, 8, 9, 10, 11, 18, 18। ଆମର ଏ ପଇସା ଉଠା ସରିଗଲା। ୟାପରେ ଆମେ 18,000 ଉଠେଇଲୁ। ୟାପରେ ଆମେ ଯେଉଁ କେକ୍ ବାର୍ଥଡେ ଯେଉଁ କେକ୍ କିଣିବା ପାଇଁ, ତ ଚାଲ ଯିବା।
ଫେର ଚାଲେ, ଯୋଉଟା ଫେର ଚାଲେ।
ଏବେ ଆମେ ଦୋକାନ ପାଖରେ ପହଞ୍ଚିଗଲୁ, ତାର ଭିତରକୁ ଯିବୁ। କ'ଣ? ହଁ।
ଏଇଟା ଗୋଟେ ଜିନିଷ।
ଆଉ ଏଇଟା?
ଏଇଠି କିଛି ଦେଖିଦିଅ, ଏଇଠି ଦୁଇଟା ଅଛି, ଦେଖିଦିଅ। ଭିତରେ ପୁଣି ଦେଖେଇବି। ଆଉ 300 ଇଏ ସେଇ
ଇଏ ସେଇ ଡିଜାଇନ।
300 ଆସିବ। ଦେଖ।
ଦେଖି।
ତାପରେ ଛୋଟ ଗୁଡ଼ା ଆସିବ ବି 300, ସେଇଟା ଦେଖେଇବି। ଆଉ ଜୟ ଜଗନ୍ନାଥ।
ଇଏ ଗୋଟେ।
ଗ୍ରୀନ୍ ବାଲା। ଆଉ
ଏଇଟା ଗୋଟେ।
ଗାଡ଼ିରେ ଦିଆ କିଏ ଗାଡ଼ିରେ?
ଏଇଟା ଫାଇନାଲ୍ ହେଲା।
155।
ଓକେ।
ସେମିତି କରିକି ଦେଇଦେ ମତେ, ମୁଁ ମାରିଦେବି। ଲେଖିବା ନାଁଟା
ନାଁଟା ଲେଖିବ ବିଜୟ।
ବିଜୟ।
ବିଜୟ ହାପି ବାର୍ଥଡେ ଲେଖିଦେ।
ଓକେ। ଏଠି ନାହିଁ ବ୍ଲାକ୍। କୋଉଟା କହିଲ?
ଆଉ କିଛି ହାପି ବାର୍ଥଡେ କିଛି ଲେଖିଦିଅ।
ହଁ।
ଆଉ ହାପି ବାର୍ଥଡେ କିଛି ଲେଖିଦିଅ।
ନାହିଁ, ଆଡଜଷ୍ଟ କରିବା କିଛି ନାଇଁ।
ଫୁଲଟା ଲଗେଇଲା ବେଳେ ଏଇଟା କିଛି ନାହିଁ।
ଆଉ ଗୋଟେ ଦିଅ।
ଲେଖିଲା।
25।
ସିଏ କହିଲେ ସିଏ ତମ ଘର ପାଖରୁ ମୁଁ କହିଥିଲେ ଗୋଟେ ଦୋସରା କଥା, ଏଠୁ ଆସି ସେ ଦରକାର ତା ଭିଣେଇ ନାହିଁ।
ନମ୍ବର ନାହିଁ ତାହେଲେ ନା?
35।
ଫୋନ୍ ନେଇକି ଫୋନ୍ କରୁଛି, ସେ ମୋ ଆଡ଼କୁ ଦୋଷ ଠେଲିବ ତାଙ୍କ।
ସେଇଟା କେତେ ଟଙ୍କା ଆସୁଛି?
ଗ୍ରୀନ୍ ଟିକେ ଦିଅ। ହଁ।
ଲୋଡ଼ ଯଦି ହେଲା ଯାଇକି ପୁଣି
ସବୁ ଅଛି ନା? ରେଡ଼ି। ଆଉ ସ୍ପ୍ରେ ଦୁଇଟା ଭାଇ, ସ୍ପ୍ରେ ଦୁଇଟା ଆଉ ସେଇଠୁ ଗୋଟେ ନା?
ଦୁଇଟା ନେଇଯା। ଦୁଇଟା ଦୁଇଟା।
ଆମର ଏଇଥିରୁ ଗୋଟେ।
ଯୋଗ ଗୋଟେ ଗଞ୍ଜି ଦେରେ ଝିଅ।
ଆଉ ଏରା ନହେଲେ ଆଉ ଖାଲି ଫୋନ ଭଲ ଲାଗିଲା ବୋବାଲ କରିବ ତାଠୁ ବୋବାଲ ଯଦି।
ଚେଞ୍ଜ କରିଦେଲୁ ପିଇବାର। କେମିତି ଲାଗୁଛି କହିଲୁ?
ରମେଶ ନା ଦୋକାନ।
ଭଲ ଲାଗୁଛି। ଆମର ସବୁ ସରିଗଲା, ଏବେ ଯିବୁ। କୋଉଟା ଧରି ଆସିବେ? ବରା ଚପ୍ ନା? ହଁ, ବରା ଖାଉଛି, ଭଲ ଲାଗୁଛି।
ବରା। ଟିକେ ଦଉନାହାନ୍ତି।
ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆମ ଗାଁର କୁନି ଝିଅ।
ଲାଜ କରୁଛି।
ଦେଖ ଆମର ଦେଖ।
ଚାଲୁ।
ତୁ ରିମା, ତୁ ଗୋଟେ ଗୀତ ଗାଇଲୁ।
ପାଟି ବଜା ନାହିଁ।
ଗା ଗୋଟେ, ଭଲ ହବ, ତୁ ବଢିଆ ଗାଉ।
ତାଙ୍କର କଣ, ତାଙ୍କର ବାଲା ଗୀତ ଗାଇଥିଲେ।
କିଏ ଗାଇବେ?
ତାଙ୍କର ବାଲା।
କିଏ ଗୀତ ଗାଇବ?
ତାକୁ କହିବାକୁ ରାଗ ଥିଲାନି।
ଗୋଟେ। ହଁ, ହେଲା ହେଲା, ସେ ସେତିକି ହେଇଯା।
ଚୁରି ଚୁରି ଚାନ୍ଦି, ଚୁରି ଚୁରି ଚାନ୍ଦିନୀ, ମୁଁ ରାଜନନ୍ଦିନୀ, ଓ ପ୍ରିୟ ଦାମିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟ୍ରିଂ ଟ୍ରିଂ ଟ୍ରିଂ, ତାକେ ଦିନା ଦିନ, ତାକେ ଦିନା କେ ଦିନ, ତାକେ ଦିନା କେ ଦିନ, ତାକେ ଦିନା କେ ଦିନ। ସଲା।
ବାଟ ଛାଡ଼, ମୁଁ ଯିବି। ବାଟ ଛାଡ଼, ମୁଁ ଯିବି।
ଆମେ ଛାଡ଼ିବୁନି।
ଛାଡ଼, ଛାଡ଼, ଛାଡ଼।
ଯାଇଛି।
ବାଟ ଛାଡ଼।
ଆଉ ଗୋଟେ, ସମସ୍ତେ ଗୋଟେ ଗୀତ ଗାଇଦବ ସେତିକି। ହଁ।
ହଉ ହଁ।
ଆଉ ମୁଁ ଖାଲି ଦେଖେଇବି ଗୋ।
ଦେଖେଇବି, ହଁ, ଗୀତ ଗାଇଲେ ଦେଖେଇବି।
ଅରୁଆ ସାଙ୍ଗକୁ ଡାଲି ତମେ।
ଏ ହଁ, ସେଇଟା ଗା, ସେଇଟା ଗା।
ଅରୁଆ ଗାଉନା, ତୁ ଗା, ତୁ ଗା, ତୁ ଗା। ଆଉ ନା ହେଇଠି ପିଣ୍ଡା ବସୁନୁ। ଗୁଆ ଘିଅ, ଗୁଆ ଘିଅ, ଅରୁଆ ମୁଟା ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆ ମୁଟାର ଘିଅ, ସାଙ୍ଗକୁ ଡାଲି ତମେ ହେଲେ ମୁଁ ଫେରେଲ ବୋଲି ବଉଳଲୋ ବଉଳଲୋ, ମୁଁ ଆଇନା ତମେ ଟିକିଲି ବଉଳଲୋ। ଗୋଟେ ଦିନ ମାରାଣ ତମ ପରି କେହି ନୁହଁ। କାଇଁ ଜାନ୍ତି କିରା ଖାଉଛି କି?
କଣ ଖାଉଛି?
ଘିଅ, ଗୁଆ ଘିଅ, ଅରୁଆ ମୁଟାର ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆ ମୁଟାର ଘିଅ। ଚାଲ, ତିନିଟା।
ତିନିଟା ସାରା ଗା।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ଲାଲି ମନ୍ଦାର ଦେ ମା, ପାଦୁକେ ଆଞ୍ଜୁଳି ଜୋହର ବେଲ ପତର।
ଆମର ପହଞ୍ଚି ଯାଇଛନ୍ତି ଏସ୍କେ ସଞ୍ଜୁ, ଯାଇକି ମାନେ ଏତେ ଦୂରରୁ ଆସିଛନ୍ତି ଯାଇକି ଆମ ବିଜୁର ମାନେ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ତ କ'ଣ କହିବାକୁ ଚାହୁଁଛ? ମାନେ ସିଏ ବି ବିଜୁ ବି ଜାଣିନି ତ ଇଏ ଆସିଛି ବୋଲି। ଆମେ ବି ତାକୁ କିଛି କହିନୁ। ତୁ କହିଛୁ କି? ଚଲୋ, ତୁ କହିଛୁ? ବିଜୁ କହିଛୁ? କହିନି, ସିଏ ଜାଣିନି। ତ ଆମର ଯେ ପ୍ରତାପ ଭାଇ ବି ଆସିଛନ୍ତି ଆଉ ମୋହନ ଭାଇ ତ ସେ ମାନେ ବିଜି ଅଛନ୍ତି ରିଲ୍ସରେ। ଆଉ ଏତେ ବାଟ ଆସିଛନ୍ତି, କ'ଣ କିଛି କ'ଣ କୁହନ୍ତୁ।
କ'ଣ କହିବି ଆଉ?
ସାର୍ ସେ କ'ଣ କହିବେ?
ଆଉ ପ୍ରତାପ ଭାଇ।
ସାଙ୍ଗର ବର୍ଥଡେ, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଦେଖିବା ରାତିରେ କ'ଣ ବଡ଼ ପାର୍ଟି ଅଛି, ଏ କିଛି ଗୋଟେ ହବ ଆଉ।
କାଳିଆ ବାବୁ ଆମର ଦେଖିକି ଦେଖିପାରୁଥିବେ। ଏବେ ଆମର ମୋହନ ବାବୁ ଆସିଯାଇଛନ୍ତି। ଆଉ କ'ଣ କିଛି ଟିକେ ବିଜୁକୁ ମାନେ ଏତେ ବଡ଼ ସରପ୍ରାଇଜ ଦେବା ପାଇଁ ଆସିଛନ୍ତି କି କ'ଣ କିଛି ଟିକେ କୁହନ୍ତୁ।
ଆଜି ଆମର ବିଜୁର ବାର୍ଥଡେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆଜି ଇଭିନିଂରେ ପୁରା ପାର୍ଟି ଏନ୍ଜୟ କରିବୁ ଆଉ।
ତ ଏବେ ମୁଁ ଯାଉଛି ଗୋଟେ ଜାଗା, ତ ସେଠୁ ଆସିକି ଡାଇରେକ୍ଟ ସିଧା ଗାଁକୁ ଯିବି। ଏମାନେ ଏଠି ଥିବେ, କାହିଁକିନା ଏଠି ମାନେ ଗାଁକୁ ବି ଏମାନେ ଏବେ ଯାଇପାରିବେନି। ତ ଆମର ଏବେ ସବୁ ପିଲା ଆସି ସାରିଲେଣି ଏଠି, କାହିଁକିନା ଗୋଟେ ଭୋଜି ଚାଲିଛି। ମାନେ ବିଜୁ ସେ ଏବେ ଦୋକାନରେ ଅଛି, ସେ ମାନେ ଜାଣିନି କି ତାର ମାନେ ବାର୍ଥଡେ ଏଠି ଆମେ ତାକୁ ମାନେ ପରେ ଡାକିବୁ। ତ ସେ ଜାଣିନି କି ଆମେ ତାକୁ ଡାକିବୁ ବୋଲି। ସେ ଜାଣିଛି ଏଠି ଖାଲି ସବୁ ପିଲା ଆସିକି ଭୋଜି କରୁଛୁ ବୋଲି। ଆମର ହଣ୍ଡା ଦେଖ, ମାନେ 15-20 ଜଣଙ୍କ ପାଇଁ ବସା ହେଉଛି।
ଭୋଜି ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ, ଏବେ ଆରମ୍ଭ କରାଯାଉଛି ଆଉ ଦୁନିଆ କାମ ଅଛି ଆଉ।
ଏଠି ଆମର ପିଆଜ କଟା ଚାଲିଛି ଆଉ ଅଦା ରସୁଣ ତ ଘରୁ ପେଷ୍ଟ ହେଇକି ଆସିଛି। ଆଉ ତୁ କିଛି କରୁନୁ କ'ଣ ବେ?
ଆରେ ମୁଁ ଆଲୁଅ ମାରିଛି।
ମୁଁ
ଏଇ ଏଇ ତୋର କିଛି ମାନେ ଗୋଟେ ସରି ଗାଇସ୍, ମୁଁ ଟିକେ ଗେମ୍ ଭିତରେ ପଶି ଯାଇଥିଲି। ଆରେ ନାଇଁ, ଧୂଆଁ ଲାଗୁଛି ନା।
ତୋ ଦାୟିତ୍ୱ ରହିଲା ହେଲା, ଦେଖିକି କରିବୁ।
ବର୍ତ୍ତମାନ ଇଏ ଆମର ବାର୍ଥଡେ କେକ୍ ଖୋଲା ହେଉଛି। ତାର ହଉଛି ଇଏ ହଉଛି ଛୁରୀ ଆଉ କ୍ୟାଣ୍ଡେଲ। ଆଉ ଇଏ ଦେଖିପାରୁଥିବେ, ଏଇଟା ଆମର ଯୋଉ
ବିଜୟ ବିଜେଡି ଲେଖିବା ତ ଏଠି ନା?
ବିଜୟ ବିଜୟ ଲେଖେଇଲେ ଭଲ ହେଇଥାନ୍ତା ନା?
ବିଜେଡି ଆଗରୁ।
ଏଇ ବର୍ତ୍ତମାନ ବିଜୟ ଆମର ଆସିଯାଇଛନ୍ତି, ତ ମୁଁ ଗୋଟେ ଦେଖେଇଦେଲି ଟିକେ।
ଆଜି ମୁଁ ଦେଖିଲି ମୋ ପାଇଁ ଏତେ ପିଲା ସାଙ୍ଗମାନେ କରିଛନ୍ତି। Wow, beautiful, nice.
କହ କେକ୍ଟା କହ ଦେବି।
କହିଦେଲା ତ।
କଣ କହ ନାଇଁ କହ, ଇଏ ତୁ ବେଶୀ କଣ କାଟିଦେବାଟା।
ସଞ୍ଜୟ ଡ୍ୟାନ୍ସ ଲୋ ବାପା ମା।
ତ ଏଠି ଆପଣମାନେ ଦେଖିପାରୁଥିବେ କି ମାନେ କେତେ ମାନେ ଜୋରଦାରରେ ଚାଲିଛି ବାର୍ଥଡେ ସେଲିବ୍ରେସନ କରିବା ପାଇଁ।
କଥା ଆରମ୍ଭ କରିବୁ ନା ମାନେ ଉଡ଼ିବ ଉପରେ।
ସଇଲା ପରେ ଉଠିବୁ।
ବିଜେଡି ଅଫିସିଆଲ।
ଆମକୁ ଇଏ କହିଲା କି 10K 10K।
ମୁହଁକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ପୁରା ନିରଳା ନିରଳା ଆଖିରେ। କଣ ଡାଇଲଗଟା ଥିଲା ଆମର?
ତ ଗାଲା ପଶି ଯାଇଛି।
ଆବେ ଡାଇଲଗଟା କଣ ଥିଲା ବେ?
ତୋର ସେଇ ଯୋଉ ଢଳ ଢଳ ଆଖି।
ସେ ତାର
ମୋର ମନେ
ଆସିଯାଇଛି ନୂଆ ଫିଲ୍ମ ନା?
ନୂଆ ଫିଲ୍ମ।
ଦୃଷ୍ଟିକୋଣ
କିଛି କଣ ହଉଛି କହିଲା ମୋହନ, ମାନେ କ୍ୟାଣ୍ଡେଲ ହଉଛି।
କେହି କ୍ୟାଣ୍ଡେଲ ଜଳେଇ ପାରୁନାହାନ୍ତି।
ତୁ ଜଳିଲେ ଜଳିବ ହେଲା।
ଠେକାଟା ବାନ୍ଧୁନୁ ବେ।
ଜଳୁନା କଣ କରିବ? ଓ ମାଇ ଗଡ।
ବିଜୟ ଅଫିସିଆଲି।
ଏବେ ଉଲ୍ଟା ଲଗେଇଲା।
ଏଟା ଉଲ୍ଟିବନି, ଏଟା ଉଲ୍ଟିବ।
ଶୁଣ ଶୁଣ, ଯେ ତମେ ନିଆଁ ନଗା
ଅନ୍ଧାର ଦେଖିବ।
କଣ କଣ ନଗା?
ଆବେ ସେଠି ନୁହେଁ, ଏଇଟା ହେଲା ଆଉ ଟିକେ ଆଗକୁ ଦେ, ଆଉ ଟିକେ ଏଇଠି ଦେ ହେଲା। ଅନା ଟିକେ ପଟେ।
ଏଟା ଲାଷ୍ଟ।
ଆବେ ଏପଟ ଟିକେ ନା। ଏ କେତେ ଖୁସି, ଓ ମାଇ ଗଡ।
ଗାଡ଼ି ସରିଲା ପରେ ନାଇଁ।
କୁହୁ ମହାନ୍ତିର।
ର, ବର୍ତ୍ତମାନ ଯେହେତୁ ଆମର ଭାଇ ଆସିନାହାନ୍ତି, ତ ଭିଡ଼ିଓ କଲିଂ ଦେଖୁଛନ୍ତି। ଭାଇ, ଆପଣ ବହୁତ ମିସ୍ କରୁଛି, ସମସ୍ତେ ମିସ୍ କରୁଛୁ। ଆଉ ଓ।
ମାଚିସ୍ ହେଲେ ବି ଲିଭିଯିବ ଆପେ ଆପେ।
ହଉ, ଆମେ
ଥରେ ଇଏ ଜଳିଛି, ସେଥିରେ ଫୁଙ୍କିଲେ ଲିଭିବନି।
ହଁ।
ପବନ ଦେଲେ ପୁଣି ଜଳିବ।
ଦେ, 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 ନା,
ଗୋଟେ ଦେ।
ଏଇଟା ସବୁ।
ଏଇଟା କାମ ହେଲା।
ବୁଦ୍ଧି କେତେ ପିଲାର ଦେଖ, ମାଇଣ୍ଡ ବ୍ଲୋଇଂ।
କିଛି ହବନି।
ମାନେ ଏ ଯୋଉ ଜଡ଼ା ସବୁଠୁ ଇଏ କରିଦେ, ଆଉ କାଇଁ।
ହେମିତି ନୁହଁ, ସମସ୍ତେ ଗୋଟେ ଗେଞ୍ଜି ଦେ।
ଟିକେ ଅନେଇଲୁ ପ୍ରତାପ, ତୋର ଯୋଉ ଢଳ ଢଳ ଆଖି।
କୁହୁ ମହାନ୍ତିର।
କୁକୁ ମହାନ୍ତିର ଢଳ ଢଳ ଖେଳ।
ଭାଇରା କହନି, ଟୁଁ ଟାଁ କରିବ ହେଲା।
ଟୁଁଟା କରିବ।
ମତେ ନଥିଲେ କିଛି ହବନି ଆଉ।
ରେକର୍ଡିଂଟା ଭଲ ଭାବରେ ହଉଛି ତ? ରେଡି? ହଁ।
ଏଟା କିଏ ଫୁଟେଇବ?
Happy birthday to you, happy birthday to you.
ତୁ
ପଛରେ ପଛରେ ଦେଉନୁ।
Happy birthday to କହିଲା ବାପା କତି ତଳ କଣ ପାଟିରେ।
ଆଉ ଗୋଟେ ଫୁଟା।
ଫୁଟେ ଫୁଟେ ଫୁଟେ।
ମୋହନ ତାର ଗୋଟେ ଫୁଟେଇ ଦେଲା।
ଆମେ କିଛି ଛାଡ଼ିବନି।
ବଢିଆ ତା ବାଗରେ ବନା ନା।
ଏଟା କଣ ସବୁ ଇଏ ହେଇଗଲା।
ଆଉ ଗୋଟେ।
ଆଉ ଗୋଟେ ରେ।
ବାଳ ଯାତ୍ରା କରିଦବୁ କି?
ଏମିତି କଣ ଟୁଁ ଟୁଁ କରିବାକୁ ପଡିବ। କାନରେ ଢୁକି।
କାନଟା ଢୁକିଲା ଆଉ।
ଟିକେ ବାଟି ଦେ। ଏଠି ଚିକେନକୁ ଭାତ। ଆମର ଏତେ ବଜେଟ୍ ନାହିଁ ଯେହେତୁ ଆମର। ଟେଷ୍ଟ କେମିତି ଅଛି?
ଟେଷ୍ଟ କରିବା ନା।
ଗରମ ଅଛି ନାଇଁ? ଟେଷ୍ଟଟା ଗରମ ଅଛି। ହଉ, ଠିକ୍ ଅଛି। କି କାନ୍ଦୁଛୁ ନା କ'ଣ? କାନ୍ଦୁଛୁ?
କାନ୍ଦୁଛି କାରଣ ବହୁତ ମତେ ଇଏ ଲାଗୁଛି, କାରଣ
ଏତେ ଖୁସି ଲାଗୁଛି ଯେ କିଛି ଭାବିପାରୁନୁ।
ମାନେ ଗୋଟେ ବର୍ଷ ତାର ଗଲା ଏଠି ଆଉ।
ଆଉ
ସେଟା ମାନେ
ଲଭ୍ ମାଷ୍ଟର ଯିଏକି ଆମର
ଆଜି ବହୁତ ଖୁସି ଲାଗିଲା।
ସାଇଡ୍ ମାଷ୍ଟର, ସରି, ଭୁଲ କରିଥିଲି, ସାଇଡ୍ ମାଷ୍ଟର। ବହୁତ ଗରମ ଅଛି, ଟେଷ୍ଟ ବି ବହୁତ ଭଲ ଅଛି।
ଖାଇଲା ବେଳେ କଷ୍ଟ ଲାଗୁଛି କହୁନ।
ଚିକେନ ଭାତ, ଚିକେନ ଭାତ ପୁରା ମଜା ଅଛି। ବ୍ଲଗ୍ କେମିତି ହେଲା କମେଣ୍ଟ କରି କହିବେ।